ନମସ୍କାର ବନ୍ଧୁଗଣ, ଜିକେ ଇନ୍ ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜିର କ୍ଲାସରେ ଆମେ ସାଧାରଣତନ୍ତ୍ର ଦିବସ ବିଷୟରେ କିଛି ଇମ୍ପୋର୍ଟାଣ୍ଟ MCQ discussion କରିବାକୁ ଯାଉଛୁ, ଯେଉଁଗୁଡ଼ିକ କି ଆପଣମାନଙ୍କର ପ୍ରତ୍ୟେକଟି ଅପକମିଂ ଏକ୍ଜାମ୍ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ। ଡେରି ନକରି କ୍ଲାସଟିକୁ ଆରମ୍ଭ କରିବା। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରି ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆଜିର ପ୍ରଥମ କ୍ୱେଶ୍ଚିନ୍ ହେଲା, ଭାରତରେ କେବେ ପ୍ରଥମ ଥର ପାଇଁ ସାଧାରଣତନ୍ତ୍ର ଦିବସ ପାଳନ କରାଯାଇଥିଲା? ଶୁଣି ରଖନ୍ତୁ, ଭାରତରେ କେବେ, ଆମେ ତ ପ୍ରତ୍ୟେକ ବର୍ଷ ସାଧାରଣତନ୍ତ୍ର ଦିବସ ଜାନୁଆରୀ ମାସ 26 ତାରିଖକୁ ପାଳନ କରି ଆସୁଛନ୍ତି। ତେଣୁ ସେ କହୁଛି, ଭାରତରେ କେବେ ପ୍ରଥମ ଥର ପାଇଁ ସାଧାରଣତନ୍ତ୍ର ଦିବସ ପାଳନ କରାହେଲା? ଅପସନ୍ 1 1947 ମସିହା, ଅପସନ୍ 2 1950 ମସିହା, ଅପସନ୍ 3 1951 ମସିହା, ଅପସନ୍ 4 1948 ମସିହା। ସଠିକ୍ ଆନ୍ସର୍ ହେଉଛି ଅପସନ୍ 2 1950 ମସିହା। 1950 ମସିହାରେ ଯେବେ ଆମ ଦେଶ ସମ୍ବିଧାନ କାର୍ଯ୍ୟକାରୀ ହେଲା, ସମ୍ବିଧାନକୁ ଆମେ ଗ୍ରହଣ କଲେ, ସେହି ଦିନଠାରୁ 1950 ମସିହା ଜାନୁଆରୀ 26 ତାରିଖରେ ପ୍ରଥମ ଥର ପାଇଁ ଆମେ ସାଧାରଣତନ୍ତ୍ର ଦିବସ ପାଳନ କଲେ ଏବଂ ସେହି ଦିନଠାରୁ ପ୍ରତିବର୍ଷ ଜାନୁଆରୀ 26 ତାରିଖକୁ ଆମେ ସାଧାରଣତନ୍ତ୍ର ଦିବସ ରୂପେ ପାଳନ କରିଆସୁଛନ୍ତି। ପରବର୍ତ୍ତୀ କ୍ୱେଶ୍ଚିନ୍, 1950 ମସିହାରେ ସାଧାରଣତନ୍ତ୍ର ଦିବସରେ କିଏ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ? ଗୋଟେ କଥା ଏଇଠି ଶୁଣି ରଖନ୍ତୁ କି ଆହୁରି ତ ଅନେକ ଥର କ୍ୱେଶ୍ଚିନ୍ ପଡ଼େ କି ସାଧାରଣତନ୍ତ୍ର ଦିବସରେ ପ୍ରତ୍ୟେକ ବର୍ଷ କିଏ ମୁଖ୍ୟ ଅତିଥି ଭାବେ ରୁହନ୍ତି। ମନେ ରଖିବେ, ଭାରତର କୌଣସି ବ୍ୟକ୍ତି କେହି ମୁଖ୍ୟ ଅତିଥି ଭାବେ ରହନ୍ତି ନାହିଁ। ଏକ ବିଦେଶର ଦେଶର ବିଦେଶର ମୁଖ୍ୟ ଏକ, ସପୋଜ ସିଏ ଆମେରିକାର ମୁଖ୍ୟ ହେଇପାରନ୍ତି, ଚୀନର ମୁଖ୍ୟ ହେଇପାରନ୍ତି, ଜାପାନର ମୁଖ୍ୟ ହେଇପାରନ୍ତି। ଗୋଟେ ବିଦେଶର ମୁଖ୍ୟ ପ୍ରତ୍ୟେକ ବର୍ଷ ଆମ ଦେଶକୁ ଅତିଥି ହେଇକି ଆସନ୍ତି। ତେଣୁ ଯେବେ ଉଣେଇଶହ ଏପର୍ଯ୍ୟନ୍ତ ବି ଆସୁଛନ୍ତି, ଆଗକୁ ଆମ କ୍ୱେଶ୍ଚିନ୍ ଅଛି 2024 ମସିହାରେ କିଏ ମୁଖ୍ୟ ଅତିଥି ଆସିଥିଲେ। କିନ୍ତୁ ଯଦି ପ୍ରତ୍ୟେକ ବର୍ଷ ଜଣେ ବିଦେଶୀ ମୁଖ୍ୟ ଆମ ଦେଶର ମୁଖ୍ୟ ଅତିଥି ହେଇକି ଆସୁଛନ୍ତି, ତାହେଲେ ଯେବେ 1950 ମସିହାରେ ପ୍ରଥମ ଥର ଆମେ ସାଧାରଣତନ୍ତ୍ର ଦିବସ ପାଳନ କଲେ, ସେତେବେଳେ ମୁଖ୍ୟ ଅତିଥି ଭାବେ କିଏ ଥିଲେ? ଅପସନ୍ 1 ଜବାହରଲାଲ ନେହେରୁ, ଅପସନ୍ 2 ମହାତ୍ମା ଗାନ୍ଧୀ, ଅପସନ୍ 3 ରାଣୀ ଏଲିଜାବେଥ, ଅପସନ୍ 4 ହେଲା ସୁକର୍ଣ୍ଣୋ। ଦେଖନ୍ତୁ, ଏଲିଥାବେଜଟା ଟିକେ ଭୁଲରେ ଏଲିଜାବେଜ ଲେଖା ହେଇଛି, ଏଇଟା ଏଲିଥାବେଜ ଇଂଲଣ୍ଡର ରାଣୀ ଥିଲେ। ସଠିକ୍ ଆନ୍ସର୍ ହେଉଛି ଅପସନ୍ 4 ସୁକର୍ଣ୍ଣୋ। ସୁକର୍ଣ୍ଣୋ ଯିଏକି ଇଣ୍ଡୋନେସିଆର ରାଷ୍ଟ୍ରପତି, ସେ ହିଁ ପ୍ରଥମେ ମୁଖ୍ୟ ଅତିଥି ଭାବେ ଆସିଥିଲେ। ମନେ ରଖିବେ, ସୁକର୍ଣ୍ଣୋ ଇଣ୍ଡୋନେସିଆର ରାଷ୍ଟ୍ରପତି। ପରବର୍ତ୍ତୀ କ୍ୱେଶ୍ଚିନ୍, 2024 ମସିହାରେ ଆମେ କେତେତମ ସାଧାରଣତନ୍ତ୍ର ଦିବସ ପାଳନ କରାଯାଇଛି? ପ୍ରତ୍ୟେକ ବର୍ଷ ପାଳନ କରାଯାଉଛି, 2024 ମସିହାରେ କେତେତମ? ଅପସନ୍ 1 74ତମ, ଅପସନ୍ 2 73ତମ, ଅପସନ୍ 3 75ତମ, ଅପସନ୍ 4 76ତମ। ସଠିକ୍ ଆନ୍ସର୍ ହେଉଛି ଅପସନ୍ 3 75ତମ। ଆପଣ ଯଦି ସେଭଳି ଭାବେ ହିସାବ କରିବେ, 1950 ମସିହାକୁ ନେଇକି ବର୍ଷକୁ ଥରେ, 2024 ମସିହାରେ ଆମର 75ତମ ପାଳନ କରାଗଲା। ପରବର୍ତ୍ତୀ କ୍ୱେଶ୍ଚିନ୍, ଚଳିତ ବର୍ଷ ସାଧାରଣତନ୍ତ୍ର ଦିବସରେ, ଭୁଲରେ ଟିକେ ଲେଖା ହେଇଛି ସାଧାରଣତଃ ଜୀବନ, କ୍ଷମା କରିବେ, ସାଧାରଣତନ୍ତ୍ର ଦିବସରେ କିଏ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ? ମୁଖ୍ୟ ଅତିଥି ଭାବେ କିଏ ଯୋଗ ଦେଇଥିଲେ? ଅପସନ୍ 1 ଇମାନୁଏଲ ମାକ୍ରୋନ, ଅପସନ୍ 2 ଅବଦୁଲ ଫତେ, ଅପସନ୍ 3 ଜୋ ବାଇଡେନ୍, ଅପସନ୍ 4 ଶେଖ ହସିନା। ସଠିକ୍ ଆନ୍ସର୍ ହେଉଛି ଅପସନ୍ 1 ଇମାନୁଏଲ ମାକ୍ରୋନ। ଇମାନୁଏଲ ମାକ୍ରୋନ ଯିଏକି ଫ୍ରାନ୍ସର ରାଷ୍ଟ୍ରପତି, ସେ ଚଳିତ ବର୍ଷ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ପରବର୍ତ୍ତୀ କ୍ୱେଶ୍ଚିନ୍, ଭାରତର କେଉଁଠାରେ ମୁଖ୍ୟ ପ୍ୟାରେଡ଼ ଅନୁଷ୍ଠିତ ହୁଏ? ସବୁ ଜାଗାରେ ସ୍କୁଲ କଲେଜଠୁ ଆରମ୍ଭ କରିକି ବଡ଼ ବଡ଼ ଅନୁଷ୍ଠାନ ମଧ୍ୟ ପ୍ୟାରେଡ଼ ହୁଏ, କିନ୍ତୁ କେଉଁ ଜାଗାରେ ମୁଖ୍ୟ ପ୍ୟାରେଡ଼ଟା ଅନୁଷ୍ଠିତ ହୁଏ ଯେଉଁଟା ଆମର ସାଧାରଣତନ୍ତ୍ର ଦିବସର? ଅପସନ୍ 1 କୋଲକାତା, ଅପସନ୍ 2 ନ୍ୟୁ ଦିଲ୍ଲୀ, ଅପସନ୍ 3 ମୁମ୍ବାଇ, ଅପସନ୍ 4 ଚେନ୍ନାଇ। ସଠିକ୍ ଆନ୍ସର୍ ହେଲା ଅପସନ୍ 2 ନ୍ୟୁ ଦିଲ୍ଲୀ। ତା ପରବର୍ତ୍ତୀ କ୍ୱେଶ୍ଚିନ୍ କହୁଛି, ଯଦି ନ୍ୟୁ ଦିଲ୍ଲୀରେ ମୁଖ୍ୟ ପ୍ୟାରେଡ଼ ହେଲା, ତାହେଲେ ନ୍ୟୁ ଦିଲ୍ଲୀର କେଉଁଠାରେ ମୁଖ୍ୟ ପ୍ୟାରେଡ଼ ଅନୁଷ୍ଠିତ ହେଲା? ଅପସନ୍ 1 ଇଣ୍ଡିଆ ଗେଟ୍, ଅପସନ୍ 2 ଲାଲକିଲ୍ଲା, ଅପସନ୍ 3 କର୍ତ୍ତବ୍ୟ ପଥ, ଅପସନ୍ 4 ରାଷ୍ଟ୍ରପତି ଭବନ। ସଠିକ୍ ଆନ୍ସର୍ ହେଉଛି, ମନେ ରଖିବେ, ଅପସନ୍ 3 କର୍ତ୍ତବ୍ୟ ପଥରେ ହିଁ ମୁଖ୍ୟ ପ୍ୟାରେଡ଼ ଅନୁଷ୍ଠିତ ହୁଏ। ପରବର୍ତ୍ତୀ କ୍ୱେଶ୍ଚିନ୍, କେବେ ଭାରତରେ ସମ୍ବିଧାନ କାର୍ଯ୍ୟକାରୀ ହେଲା? ସମ୍ବିଧାନ କେବେ ଆମର କାର୍ଯ୍ୟକାରୀ ହେଲା? ଆମେ ଜାଣିଛନ୍ତି, ଆମର ଯେଉଁ ସମ୍ବିଧାନ ତିଆରି କରିବା ପାଇଁ 2 ବର୍ଷ 11 ମାସ 18 ଦିନ ଲାଗିଥିଲା। ତିଆରି ହେବା ପରେ ଏହା କେବେ କାର୍ଯ୍ୟକାରୀ କରାଗଲା? ଅପସନ୍ 1 1947 ମସିହା, ଅପସନ୍ 2 1948 ମସିହା, ଅପସନ୍ 3 1950 ମସିହା, ଅପସନ୍ 4 1951 ମସିହା। ସଠିକ୍ ଆନ୍ସର୍ ହେଲା ଅପସନ୍ 3 1950 ମସିହା। ମନେ ରଖିବେ, 1950 ମସିହା ଜାନୁଆରୀ ମାସ 26 ତାରିଖ ଏବଂ ସେହି ଦିନଠାରୁ ଆମେ ତାକୁ ସାଧାରଣତନ୍ତ୍ର ଦିବସ ରୂପେ ପାଳନ କରି ଆସୁଛନ୍ତି। ପରବର୍ତ୍ତୀ କ୍ୱେଶ୍ଚିନ୍, ଚଳିତ ବର୍ଷ ସାଧାରଣତନ୍ତ୍ର ଦିବସରେ ସାଲ୍ୟୁଟ୍ ପାଇଁ କେତୋଟି ବନ୍ଧୁକ ବ୍ୟବହାର କରାଯାଇଥିଲା? କେତୋଟି ବନ୍ଧୁକ ବ୍ୟବହାର କରାଯାଇଥିଲା? ଅପସନ୍ 1 25ଟି, ଅପସନ୍ 2 21ଟି, ଅପସନ୍ 3 27ଟି, ଅପସନ୍ 4 24ଟି। ସଠିକ୍ ଆନ୍ସର୍ ହେଲା ଅପସନ୍ 2 21ଟି ବନ୍ଧୁକ ବ୍ୟବହାର କରାଯାଇଥିଲା। ଟିକେ ମନେ ରଖିବେ। ନେକ୍ସଟ କ୍ୱେଶ୍ଚିନ୍, ଗଣତନ୍ତ୍ର ଦିବସ ପ୍ୟାରେଡ଼ରେ କେତୋଟି ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳ ଅଂଶଗ୍ରହଣ କରିଥିଲେ? ଆମର ମୋଟରେ 28ଟି ରାଜ୍ୟ ଏବଂ 8ଟି କେନ୍ଦ୍ରଶାସିତ ଅଞ୍ଚଳ ରହିଛି। ସେଥିମଧ୍ୟରୁ ଏଇ ଯେଉଁ ଗଣତନ୍ତ୍ର ଦିବସ ପ୍ୟାରେଡ଼ରେ କେତୋଟି ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳ ଯୋଗ ଦେଇଥିଲେ? ଅପସନ୍ 1 21, ଅପସନ୍ 2 26, ଅପସନ୍ 3 29, ଅପସନ୍ 4 32। ସଠିକ୍ ଆନ୍ସର୍ ହେଉଛି ଅପସନ୍ 3 29 ଜଣ ଯୋଗ ଦେଇଥିଲେ। ପରବର୍ତ୍ତୀ କ୍ୱେଶ୍ଚିନ୍, ଆଜିର ଲାଷ୍ଟ କ୍ୱେଶ୍ଚିନ୍ ହେଲା, ଗଣତନ୍ତ୍ର ଦିବସ ପ୍ୟାରେଡ଼ରେ ଭାରତର ରାଷ୍ଟ୍ରପତିଙ୍କ ରଥକୁ କେତୋଟି ଘୋଡ଼ା ଟାଣନ୍ତି? ରାଷ୍ଟ୍ରପତି ଯିଏ ପତାକା ଉତ୍ତୋଳନ କରିବା ପାଇଁ ଆସନ୍ତି ଏକ ରଥରେ ବସିକି। ଆମେ ଜାଣିଛେ ସମସ୍ତେ, ସ୍ୱାଧୀନତା ଦିବସରେ ଦେଶର ପ୍ରଧାନମନ୍ତ୍ରୀ ପତାକା ଉତ୍ତୋଳନ କରନ୍ତି, କିନ୍ତୁ ଗଣତନ୍ତ୍ର ଦିବସରେ ଦେଶର ରାଷ୍ଟ୍ରପତି ପତାକା ଉତ୍ତୋଳନ କରନ୍ତି। ତେଣୁ ତାଙ୍କ ରଥକୁ କେତୋଟି ଘୋଡ଼ା ଟାଣନ୍ତି? ଅପସନ୍ 1 8, ଅପସନ୍ 2 6, ଅପସନ୍ 3 9, ଅପସନ୍ 4 10। ସଠିକ୍ ଆନ୍ସର୍ ହେଉଛି ଅପସନ୍ 2 6ଟି ଘୋଡ଼ା ଟାଣନ୍ତି। ଆଶା କରେ କ୍ଲାସ୍ଟି ଆପଣଙ୍କୁ ବହୁତ ଇମ୍ପୋର୍ଟାଣ୍ଟ ଲାଗିଥିବ। ଭିଡ଼ିଓଟିକୁ ଲାଇକ୍ କରି ସେୟାର କରନ୍ତୁ। ଧନ୍ୟବାଦ।